ବାଇକ୍ ଦୁର୍ଘଟଣାରେ ସିପିଆଇ ନେତାଙ୍କର ମୃତ୍ୟୁ। ମୃତକ ହେଲେ ପୁରୁଷୋତ୍ତମପୁର ବ୍ଲକ ସିପିଆଇ ଆଞ୍ଚଳିକ ସମ୍ପାଦକ ସୁଦର୍ଶନ ସ୍ୱାଇଁ। କବିସୂର୍ଯ୍ୟନଗର ଥାନା ଖୋଲ ସାମନ୍ତପୁର ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଆଜି ନିଜ ଗାଁ ଝାଡ଼ବନ୍ଧରୁ ଏକ ଭୋଜିରେ ଯୋଗଦେଇ ଗାଁକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଗୁରୁତର ହୋଇଥିଲେ ଏବଂ କବିସୂର୍ଯ୍ୟନଗର ଡାକ୍ତରଖାନାକୁ ଆଣିବା ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଖବର ପାଇ ସିପିଆଇ ଦଳୀୟ କର୍ମୀ, ସମର୍ଥକ, ସମ୍ପର୍କୀୟ ଏବଂ କୋଦଳା ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ହରପ୍ରସାଦ ସାହୁ ମେଡିକାଲରେ ପହଞ୍ଚିଥିଲେ। ସେ ବିଭିନ୍ନ ସଂଗଠନର ପଦପଦବୀରେ ରହିଆସିଥିଲେ। ତାଙ୍କର ମୃତ୍ୟୁରେ କବିସୂର୍ଯ୍ୟନଗର ସିପିଆଇ ନେତା ପ୍ରବୀଣ କୁମାର ଦାସ ଶୋକ ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ସୋରଡ଼ା ଅଞ୍ଚଳର ବାଇକ୍ ଆରୋହୀ ଦୁଇ ଜଣ ମଧ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ବ୍ରହ୍ମପୁର ପଠାଯାଇଛି। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାଯାଇଛି। Bureau report, viral news.